ବର୍ତ୍ତମାନର ସେହି ବଡ଼ ଖବର, ଯାଜପୁରରେ ବ୍ରିଜ୍ରୁ ତଳକୁ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 46 ଜଣ ଯାତ୍ରୀ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 4 ଜଣ ପୁରୁଷ ଓ ଜଣେ ମହିଳା ଅଛନ୍ତି। ସମସ୍ତ ଗୁରୁତର ଆହତଙ୍କୁ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। 46 ଆହତଙ୍କ ମଧ୍ୟରୁ 5 ଗୁରୁତରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଗତକାଲି ବସ୍ଟି ପୁରୀରୁ ଦିନ 4ଟାରୁ ବାହାରି ଦୀଘା ଯାଉଥିଲା। ଏନ୍ଏଚ୍ 16ର ବାରବାଟୀ ଓଭରବ୍ରିଜ୍ରେ ଡିଭାଇଡରକୁ ଧକ୍କା ଦେଇ 30 ଫୁଟ ତଳକୁ ଖସି ପଡ଼ିଥିଲା। ଖବର ପାଇ ତୁରନ୍ତ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ସ୍ଥାନୀୟ ଏସ୍ପି ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ଉଦ୍ଧାର କାର୍ଯ୍ୟରେ 16ଟି ଆମ୍ବୁଲାନ୍ସ ଏବଂ 5ଟି କ୍ରେନ୍ ନିୟୋଜିତ କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ବସ୍ଟି କେଉଁ ପରିସ୍ଥିତିରେ ଓଭରବ୍ରିଜ୍ ତଳକୁ ଖସି ପଡ଼ିଲା, ସେ ନେଇ କାରଣ ଏବେ ବି ଅସ୍ପଷ୍ଟ।
ଗାଡ଼ି ଫ୍ଲାଇଓଭର ତଳେ ପଡ଼ିଲା ପରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ତଳେ ଯାଇଛୁ ସର୍ଭିସ୍ ରୋଡ଼ରେ। ଇମିଡ଼ିଏଟଲି ଗାଡ଼ିକୁ ଟିକେ କାଢ଼ିବାକୁ ପଡ଼ିଲା। କାଟିକି କ୍ରେନ୍ରୁ ତଳରୁ ଲୋକଙ୍କୁ ଆମେ ରିକଭର କରିଛୁ। ଯାହାକୁ ରିକଭର କଲେ, ଇମିଡ଼ିଏଟଲି ଆମ୍ବୁଲାନ୍ସେସ୍, 16ଟି ଆମ୍ବୁଲାନ୍ସେସ୍ ଆଗରୁ ରେଡ଼ି ଥିଲା। I think 5 ଆଇସିୟୁରେ ଅଛନ୍ତି, ବାକି ଲୋକଙ୍କର ମାଇନର ୟା ସିଭିୟର ଇଞ୍ଜୁରିଜ୍ ଅଛନ୍ତି।